ସାରା ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଥିବା ଅବସରରେ ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ଜୋନ୍ 33 ପୁରୀ ସ୍ୱଚ୍ଛ ସାମାଜିକ ସଂଗଠନ ଆନୁକୂଲ୍ୟରେ ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ନୀଳକଣ୍ଠ ବାବୁ, ଦିବାକର ବାବୁ, ପହିଲି ବାବୁ, ନାରୁବାବୁ ଇତ୍ୟାଦିଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି କରାଯାଇ ଆଠଟି ପଞ୍ଚାୟତ ଶୋଭାଯାତ୍ରା କରାଯାଇ ଦେଶପ୍ରେମ, ଦେଶ ପ୍ରତି ନିଷ୍ଠା, ଅଖଣ୍ଡତା, ସାମାଜିକ ମୂଲ୍ୟବୋଧତା ନିମନ୍ତେ ସଚେତନର ବାର୍ତ୍ତା ପ୍ରଦାନ କରାଯାଇଥିଲା। ତା ସହିତ ପତାକା ଉତ୍ତୋଳନ, ବୃକ୍ଷ ବଣ୍ଟନ କରାଯିବା ସହିତ ଶାନ୍ତି, ମୈତ୍ରୀ ଓ ଭାଇଚାରା ଅକ୍ଷୁଣ୍ଣ ନିମନ୍ତେ ସମ୍ପାଦକଙ୍କ ଦ୍ୱାରା ବାର୍ତ୍ତା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।